ନେପାଳ ପରେ ଏବେ ଲଦାଖରେ ପ୍ରତିବାଦ ଦେଖାଦେଇଛି। ସେପ୍ଟେମ୍ବର 10 ତାରିଖରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଅନଶନ ସହିତ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରତିବାଦକାରୀଙ୍କ ପ୍ରାଥମିକ ଦାବି ଥିଲା ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ କରିବା ଓ ଏହାକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା। ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିବା ଘଟଣା ହଠାତ୍ ହିଂସାତ୍ମକ ହୋଇଗଲା, ଯାହାଫଳରେ ଅନେକ ଜୀବନ ହାନି ହେଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ରାଜ୍ୟରେ ଏ ହିଂସାତ୍ମକ ପ୍ରତିବାଦ ପାଇଁ ଦାୟୀ କିଏ? ଏ ଲେଖାରେ ଆମେ ଅନୁସନ୍ଧାନ କରିବୁ ଯେ ଅନଶନ ସହିତ ଆରମ୍ଭ ହୋଇଥିବା ଏହି ପ୍ରତିବାଦ କିପରି ଏତେ ହିଂସାତ୍ମକ ମୋଡ଼ ନେଇଥିଲା। ଗୃହ ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ, ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍ ଅନଶନ ସମୟରେ ଅନେକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ, ଯାହା ଜନସମାଗମକୁ ଉତ୍ତେଜିତ କରିଥିଲା। ତାଙ୍କ ଭାଷଣ ସମୟରେ ସେ ନେପାଳରେ ଆରବ ବସନ୍ତ ଶୈଳୀର ପ୍ରତିବାଦ ଓ ଜେନେରାଲ ଜେଡ୍ ପ୍ରତିବାଦର ଉଲ୍ଲେଖ କରିଥିଲେ, ଯାହା ରାଜ୍ୟର ଯୁବପିଢ଼ିଙ୍କୁ ଭ୍ରମିତ କରିଥିଲା। ୱାଙ୍ଗଚୁକଙ୍କ ଉତ୍ତେଜନାପୂର୍ଣ୍ଣ ବୟାନ ଫଳରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କିଛି ଦିନ ମଧ୍ୟରେ ହିଂସାତ୍ମକ ହୋଇଗଲା, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଗଲା। ସୋନମ ୱାଙ୍ଗଚୁକଙ୍କ ଦ୍ୱାରା ଦିଆଯାଇଥିବା ଉତ୍ତେଜନାପୂର୍ଣ୍ଣ ବୟାନ ଦ୍ୱାରା ଉତ୍ତେଜିତ ଏକ ଜନତା ରାଜ୍ୟବ୍ୟାପୀ ହିଂସାତ୍ମକ ପ୍ରତିବାଦ ଆରମ୍ଭ କରିଥିଲେ। ବୁଧବାର ଦିନ ପ୍ରାୟ 11:30 ସମୟରେ ଅବଶିଷ୍ଟ ଜନତା ଅନଶନ ସ୍ଥଳ ଛାଡ଼ି ଲେହରରେ ଥିବା ଏକ ରାଜନୈତିକ ଦଳ କାର୍ଯ୍ୟାଳୟ ଓ ସିଇସିର ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ସେମାନେ କାର୍ଯ୍ୟାଳୟଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ, ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ ଏବଂ ଏକ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ। ହିଂସାତ୍ମକ ପ୍ରତିବାଦରେ 30ରୁ ଅଧିକ ପୋଲିସ ଏବଂ ସିଆର୍ପିଏଫ୍ କର୍ମଚାରୀ ଆହତ ହୋଇଥିଲେ। ପୋଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲା, ଯାହାଫଳରେ କିଛି ଆହତ ହୋଇଥିଲେ। ସୋନମ ୱାଙ୍ଗଚୁକ୍ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ଲେହରରେ ଘଟିଥିବା ହିଂସା ଯୁବପିଢ଼ି କିମ୍ବା ଜେନେରାଲ ଜେଡ୍ ଦ୍ୱାରା ଆରମ୍ଭ ହୋଇଥିବା ଏକ ବିପ୍ଳବ। ସେ କହିଛନ୍ତି ଯେ ଏ ଯୁବକମାନେ ବର୍ଷ ବର୍ଷ ଧରି ବେକାର ଅଛନ୍ତି ଏବଂ ସରକାର ଏଥିରୁ ରକ୍ଷା ପାଇବା ପାଇଁ ଗୋଟିଏ କିମ୍ବା ଅନ୍ୟ ବାହାନା ବ୍ୟବହାର କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।